ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ମମି ରୁହିଙ୍କୁ ଦେଲେ ବହୁତ ବଡ଼ ଦଣ୍ଡ। ତାଙ୍କ ହାତ ଖଣ୍ଡିଆ ହେଲା ଯେତେବେଳେ ଚିକିଙ୍କ ଫଟୋ ଆଉ ତାଙ୍କ ମମିଙ୍କ ଫଟୋ, ଜାନକୀଙ୍କ ଫଟୋ ସାମ୍ନାରେ ଫୁଲମାଳ ଥୋଇ ପୂଜା କରୁଥିଲେ ସୁଗନ୍ଧା ମା। ଆଉ ସେଇ ସମୟରେ ଘର ପରିବାର ଲୋକ ବି ଉପସ୍ଥିତ ଥିଲେ। ରୁହି ଆସିକି ପହଞ୍ଚି ଯାଇଛନ୍ତି। ଆଣ୍ଟି, ତୁମର ଏମିତି ସାହସ କେମିତି ହେଲା ମୋ ମମିଙ୍କ ପାଖରେ ଫଟୋ ଥୋଇବା ପାଇଁ? ଆଉ ଏ ଫଟୋ କ'ଣ ପାଇଁ ଥୋଇଛ ମୋ ବିନା ପରମିସନରେ? ତାପରେ ସେଇ ସମୟରେ ସୁଗନ୍ଧା ମା ରାଗି ଯାଇକି କହୁଛନ୍ତି, ରୁହି, ତୁ ପାଟି ଚୁପ୍ କର ସିଆ, କ'ଣ ପାଇଁ ଏମିତି କହୁଛୁ? ତୋର ତ ବହୁତ ସାହସ। ତାପରେ ରୁହି କହୁଛନ୍ତି, ମୁଁ ଯାହା ବି ହେଲେ କରିପାରିବି, ମୋତେ କେହି ବି ଅଟକେଇ ପାରିବେ ନାହିଁ। ଏ ସମୟରେ କହିକି ଫୁଲମାଳକୁ ଯେତେବେଳେ ଚିକିଙ୍କ ଫଟୋରୁ ବାହାର କରିଦେଇଛନ୍ତି ଆଉ ତଳେ ପକେଇ ଦେଉଛନ୍ତି, ଆଉ ଯେତେବେଳେ ଫଟୋକୁ ଜୋରସୋର ଭିଡ଼ିବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଫଟୋ ଭିଡ଼ିବା ସମୟରେ ତାଙ୍କ ହାତ କଟିଯାଉଛି। ଆଉ ଜେଜେବାପା ହସିକି କହୁଛନ୍ତି, ଦେଖିଲୁ ତ, ଯେମିତି ଯିଏ କରିବ ତାର ଫଳ ସେ ନିଶ୍ଚିତ ପାଇବ। ଦେବୀ ମାଆଙ୍କର ବି ଇଚ୍ଛା ତୋତେ ଫଳ ଦେବା ପାଇଁ ଆଉ ତୋ କର୍ମର ସଜା ଦେବା ପାଇଁ, ଆଉ ଦେବୀ ମା ତୋତେ ହିଁ ସଜା ଦେଇଛନ୍ତି, ଦେଖ ତୋ ହାତ କ'ଣ ହେଲା। ଆଉ ଜେଜେମା ଆଉ ସମସ୍ତେ ଘର ପରିବାର ଲୋକ ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିକୁ ସତରେ କ'ଣ ଦେବୀ ମା ଆଉ ମମି ତାଙ୍କର ନିଶ୍ଚିତ ଭାବେ ଦଣ୍ଡ ଦେବେ, ଯାହାକି ଚିକିଙ୍କ ଉପରେ ଅନ୍ୟାୟ କରିଛନ୍ତି ମୃତ୍ୟୁକୁ ଚିକିକି ଦେଇ? ଆଉ ଯେତେବେଳେ ଏବେ ମୃତ୍ୟୁ ମୁଖରୁ କ'ଣ ବଞ୍ଚିପାରିବେ ଚିକି ଦେବୀ?